ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା। ଯେଉଁ 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କୁ ଅତୀତରେ ଦଳରେ ଅନେକ ସମ୍ମାନ ଦେଇଛୁ, କିନ୍ତୁ ସେମାନେ ଦଳ ବିରୋଧୀ ଷଡ଼ଯନ୍ତ୍ରରେ ସାମିଲ ହୋଇ ସେମାନଙ୍କର ଅସଲି ରଙ୍ଗ ଦେଖାଇଲେ। କିଛି ବିଧାୟକ କ୍ରସ୍ ଭୋଟିଂ କରିବେ ବୋଲି ଅନୁମାନ କରୁଥିଲୁ, କିନ୍ତୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସମ୍ମାନ ଉପରେ ବିଶ୍ୱାସ ଭରସା ରଖିଥିଲୁ। ସୋଫିଆଙ୍କର ସର୍ତ୍ତ ଏବଂ ଦାବି ମାନିବି ବୋଲି କହିଥିଲି। ଜଣେ ଶିକ୍ଷିତ ଝିଅ ହୋଇ ସେ ଯେଉଁ ନିଷ୍ପତ୍ତି ନେଲେ, ତାହା କଟକ ସହରର ସମ୍ମାନକୁ ତଳେ ପକାଇଲେ ବୋଲି ପିସିସି ସଭାପତି କହିଛନ୍ତି।
3 ଜଣ ବିଧାୟକ ଯାହାଙ୍କୁ ପାର୍ଟି ବହୁତ ଦାୟିତ୍ୱବାନ ଲୋକ ଭାବିଥିଲା, ଗଞ୍ଜାମର ଜିଲ୍ଲା ୱେଷ୍ଟରେ ଜିଲ୍ଲା ସଭାପତି କରିଥିଲା, ତା ପୂର୍ବରୁ ଉପସଭାପତି କରିଥିଲା ଏବଂ ଆଉ ଜଣେ ଗଜପତିର ଦୁଇଥର ଜିଲ୍ଲା ସଭାପତି ହେଲେ। ତାଙ୍କୁ ଦୁଇ ଦୁଇ ଥର ସବୁଥର ଟିକଟ ଦେଇକି ସେମାନେ ନିର୍ବାଚିତ ହେଉଥିଲେ। ପ୍ରତ୍ୟେକ ପ୍ରକାର ସହଯୋଗ କରାଯାଇଛି ସେମାନଙ୍କୁ। ଆଜି ସେମାନେ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଏ ନିର୍ବାଚନ ସମୟରେ ବିଗତ ଗୋଟେ ମାସ ଧରିକରି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ଇନଭଲ୍ଭ ରହିକରି ପରିଶେଷରେ ତାଙ୍କର କଲର ଦେଖେଇଦେଲେ।